ଯେହେତୁ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ କିଭଳି କରାଯାଉଛି, କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଇଙ୍ଗିତ ଯଦି ଆପଣ ଶୁଣିପାରୁଛନ୍ତି ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ବର୍ତ୍ତମାନ ଯୋଉ ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର, ବଲାଙ୍ଗୀର ଏସପି ନୀତିନ କୁଲାସ୍କର ସହିତ ଯାହା ଆମେ ବଲାଙ୍ଗୀରର ବରିଷ୍ଠ ଅଧିକାରୀ ମାନେ, କିଛି ଡିଏସପି ମଧ୍ୟ ବଲାଙ୍ଗୀରର ଆସିଛନ୍ତି, କଳାହାଣ୍ଡିର କିଛି ଡିଏସପି ଏ ଜାଗାକୁ ଆସିଛନ୍ତି। ଏବେ ବର୍ତ୍ତମାନ ଷ୍ଟାଡିୟମକୁ ପୁରା ସିଲ୍ କରି ଦିଆଯାଇଛି। କେବଳ ଯୋଉ ବରିଷ୍ଠ ଅଧିକାରୀ ମାନେ ଆସିଛନ୍ତି, ସେମାନେ ହିଁ ଷ୍ଟାଡିୟମ ଭିତରକୁ ଯାଇଛନ୍ତି ଏବଂ ଯୋଉ ସ୍ପଟ, ଯୋଉ ଜାଗାରେ କ୍ରାଇମ ହେଇଥିଲା, ଗୋବିନ୍ଦ ଯୋଉ ଜାଗାରେ ଖାଲ କରିକି ମମିତାଙ୍କୁ ପୋତିଥିଲା, ଜାଳିଥିଲା, ଯୋଉ ଜାଗାରୁ ମମିତାଙ୍କର ଏଇ ଯୋଉ ପୋଡା ଶରୀର ଉଦ୍ଧାର ହେଇଥିଲା, ସେଇ ସ୍ପଟକୁ ଯାଇଛନ୍ତି ଏବଂ ଷ୍ଟାଡିୟମଟାକୁ ପୁରା ସିଲ୍ କରି ଦିଆଯାଇଛି। ବର୍ତ୍ତମାନ ବରିଷ୍ଠ ଅଧିକାରୀ ମାନେ କେମିତି ଗୋବିନ୍ଦ ଖୋଳିଥିଲା, କେମିତି ତାକୁ ପୋତିଥିଲା ଏବଂ କେମିତି ସେ ଭିତରେ ପ୍ରଥମେ ପକେଇକି ପୋଡେଇଛି ନା ଆଗରୁ କୋଉଠି ପୋଡେଇକି ଆଣିକି ଏଇଠି ପୋତିଛି, ୟାର ଯୋଉ ଯେତିକି ବି ଏଇ ଯୋଉ ଇନଭେଷ୍ଟିଗେସନରେ ରହିଛି, ତାର ତନ୍ନ ତନ୍ନ କରି ଷ୍ଟାଡିୟମ ଭିତରେ ବରିଷ୍ଠ ଅଧିକାରୀ ମାନେ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଷ୍ଟାଡିୟମ ଭିତରକୁ କୌଣସି ଗଣମାଧ୍ୟମ ପ୍ରତିନିଧିକୁ ଛଡାଯାଉ ନାହିଁ, ସାଧାରଣ ଲୋକକୁ ଛଡାଯାଉ ନାହିଁ।
ଇଙ୍ଗିତ, ଯାଞ୍ଚରେ କେବଳ ପୋଲିସ ଅଧିକାରୀ ସାମିଲ ନା ସାଇଣ୍ଟିଫିକ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ଅଛନ୍ତି?
ଦେଖନ୍ତୁ, ପୋଲିସ ଯେହେତୁ ବରିଷ୍ଠ ଅଧିକାରୀ ଏଇ ସ୍ଥାନକୁ ପହଞ୍ଚିଛନ୍ତି, ନିଜେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର ଏଇ ଜାଗାକୁ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସର ଇନଭେଷ୍ଟିଗେସନରେ ଯେତେ ପ୍ରକାର ୱିଙ୍ଗସ ର ଆବଶ୍ୟକତା ରୁହେ, ସବୁ ୱିଙ୍ଗସ ସେଇଠିକି ଆସିଛନ୍ତି। ଏବଂ ଯେହେତୁ ମମିତାଙ୍କ ମୃତ ଶରୀର ଏଠି ମିଳୁନଥିଲା, ତାଙ୍କର ପୋଡା ଦେହ ଯୋଉ ଜଳି ଯାଇଥିଲା, ପୋଡା ପାଉଁଶ ହିଁ ନେଇଥିଲା, ଯାହାକୁ କି ବର୍ତ୍ତମାନ ଟେଷ୍ଟିଂ ପରେ ଜଣା ପଡିବ ଯେ ସେ ଯୋଉ ମୃତ ଶରୀରଟା ମମିତାଙ୍କର କି ଆଉ କାହାର, ଏଇଟା ଟେଷ୍ଟିଂ ପରେ ହିଁ ଜଣା ପଡିବ। କିନ୍ତୁ ପ୍ରାଥମିକ ତଦନ୍ତରେ ଏବଂ ଯୋଉ ଗୋବିନ୍ଦକୁ ଜେରାରେ ଗୋବିନ୍ଦ ସ୍ୱୀକାର କରିଛି, ଯାହା ଡିଆଇଜି ପ୍ରେସ କନଫରେନ୍ସରେ ବି କହିସାରିଛନ୍ତି ଯେ ଗୋବିନ୍ଦ ନିଜେ ଦୋଷ ସ୍ୱୀକାର କରିସାରିଛି ଏବଂ ଦୋଷ ସ୍ୱୀକାର କରିଲା ପରେ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ଯୋଉ ଶରୀରକୁ ଏଠି ପୋଡା ଯାଇଥିଲା, ସେଟା ମମିତାଙ୍କର ବୋଲିକି ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି। ରଶ୍ମି।
ଇଙ୍ଗିତ, ଜାଣିବାକୁ ଚାହିଁବି ଯେ ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ଯେହେତୁ ଯାଇଛନ୍ତି ବର୍ତ୍ତମାନ ଏବଂ କଳାହାଣ୍ଡିରେ ବର୍ତ୍ତମାନ ତଦନ୍ତ ଜାରି ରହିଛି, କେବଳ ଷ୍ଟାଡିୟମ ପରିସରରେ ହିଁ ତଦନ୍ତ କରାଯିବ ନା ଆଉ କେଉଁଠିକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି? ଯେମିତିକି ଦେଖିବା ଯଦି ମନ୍ଦିର କଥା ମଧ୍ୟ କୁହାଯାଉଛି, ତା ସହିତ ସପିଂ ମଧ୍ୟ କରିଥିଲେ ସେ କଥା ମଧ୍ୟ କୁହାଯାଉଛି, ଏସବୁ ଦିଗକୁ ନେଇ ମଧ୍ୟ ତଦନ୍ତ କରାଯିବ କି?
ଦେଖନ୍ତୁ, ଯେହେତୁ ଏଇ ଜାଗାରେ ହିଁ କ୍ରାଇମ ଘଟଣା ଘଟିଥିଲା, ତ ଏବେ ଦେଖନ୍ତୁ, କେବଳ ଗୋବିନ୍ଦ ନୁହନ୍ତି, ଗୋବିନ୍ଦ ଯେହେତୁ କି ଏକ୍ୟୁଜ ଏବଂ ତା ସାଙ୍ଗରେ ଯେତିକି ବି କୋ ଏକ୍ୟୁଜ ଅଛନ୍ତି, ଯୋଉମାନଙ୍କୁ ଗୋବିନ୍ଦ ସହାୟତା ମାଗିକି ଏଇ କାମଟା ଭିଆଇଛି, ଏଡେ ବଡ କାଣ୍ଡଟା ଭିଆଇଛି, ସମସ୍ତଙ୍କୁ ତ ପୋଲିସ ନିଶ୍ଚିତ ଭାବରେ କୋ ଏକ୍ୟୁଜ ଭାବରେ ସମସ୍ତଙ୍କୁ ଅଟକ ରଖିଛି। ସମସ୍ତଙ୍କୁ ବର୍ତ୍ତମାନ ଯୋଉମାନେ ଏଇ ଇନଭେଷ୍ଟିଗେସନରେ ଆସିଥିବେ, ସମସ୍ତଙ୍କୁ ଗିରଫ କରିବ। ଯେହେତୁ ଏଡେ ବଡ କାଣ୍ଡ କେବଳ ଗୋବିନ୍ଦ ଏକା କରିପାରିବ ନାହିଁ, କାରଣ ଯୋଉ ତାର ଯୋଉ କ୍ରାଇମ ରିକ୍ରିଏସନ ରହିବ, ତ ଗୋବିନ୍ଦ ଯେତେବେଳେ ମମିତାଙ୍କୁ କୋଉଠୁ ଗାଡିରେ ବସେଇଥିଲା, କୋଉ ରାସ୍ତା ଦେଇକି ଭବାନୀପାଟଣା ଯାଇଥିଲା, କୋଉ କୋଉ ଦୋକାନରୁ ସାମଗ୍ରୀ କିଣା ଯାଇଥିଲା।
ଇଙ୍ଗିତ, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ମୁଁ ଫେରୁଛି ଆପଣଙ୍କ ପାଖକୁ, ମନୋରଞ୍ଜନ ଆମ ସହିତ ଲଗାତାର ଭାବରେ ଅଛନ୍ତି। ମନୋରଞ୍ଜନ, ଯେ ଦେଖିବା ଯେଉଁ କଥାକୁ ନେଇକି ବର୍ତ୍ତମାନ ବଚସା ହୋଇଥିଲା ଏବଂ ତାପରେ ଏଭଳି ଏକ ମର୍ଡର ମିଷ୍ଟ୍ରି ରଚାଯାଇଛି ବା ମର୍ଡର ପ୍ଲଟ୍ ରଚାଯାଇଛି, ତେଣୁ ଜାଣିବାକୁ ଚାହିଁବି ପ୍ରକୃତରେ ଏ ପରକୀୟା ପ୍ରୀତି କ'ଣ ବା କିଏ ସେ ଯୁବତୀ ଯାହାକୁ ନେଇକି ଏତେ ବଡ଼ ଘଟଣା ଘଟିଲା ଏବଂ ଏଭଳି ଏକ କାଣ୍ଡ ଘଟାଇବାକୁ ମଧ୍ୟ ପଛାଇଲା ନାହିଁ ଗୋବିନ୍ଦ, ଏ ବାବଦରେ ମଧ୍ୟ ତଦନ୍ତ କରାଯାଉଛି କି?
ରଶ୍ମିରଞ୍ଜନ, ପ୍ରଥମେ ସ୍କ୍ରିନ୍ରେ ଦେଖାଯାଉଥିବା ଏ ଏକ୍ସକ୍ଲୁସିଭ୍ ଚିତ୍ର ସମ୍ପର୍କରେ ଆପଣଙ୍କୁ କହିଦିଆ। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ହେଉଛି ସେଇ ଗେଟ୍ର, ସେଇ ଗୋବିନ୍ଦ ଘରର ପଛ ପାଖର ଦୃଶ୍ୟ, ଯେଉଁଠି ନେଇକି କାରକୁ ଦିନ ତମାମ ଲୁଚେଇ ରଖିଥିଲା ଏବଂ କାର ଭିତରେ ମମିତାଙ୍କ ଶବ ଥିଲା। ଦେଖନ୍ତୁ ସ୍କ୍ରିନ୍ରେ ଆସୁଥିବା ଏ ଏକ୍ସକ୍ଲୁସିଭ୍ ଚିତ୍ରକୁ। ଇଏ ହେଉଛି ଦର୍ଶକମାନଙ୍କ ପାଇଁ ବଡ଼ ସୂଚନା। 11ଟାରୁ 11:30 ଭିତରେ ଗୋବିନ୍ଦ ହତ୍ୟା କରିକି ମମିତାଙ୍କୁ ରାଧେକୁ ଫୋନ୍ କରିକି କହିଥିଲା ଯେ ପଛପଟ ଗେଟ୍ ଖୋଲିଦେବୁ। ଆପଣ ସେ ଗେଟ୍କୁ ଦେଖନ୍ତୁ, ଏବେ ବି ସେଇଠି ଟ୍ରାକ୍ଟର ଆଉ ଜେସିବି ଅଛି। ଟ୍ରାକ୍ଟର ଯୋଉ ପଟୁ ଯାଏ ସେଇ ଗେଟ୍ ଖୋଲିଦେବୁ, କାରଣ ସେ ଜାଗାକୁ କେହି ଆସନ୍ତି ନାହିଁ। ଗୋବିନ୍ଦ ସେଇ ଜାଗାକୁ ବାଛିଥିଲା ସେଇଠି ଶବ ଲୁଚେଇବା ପାଇଁ। ଆପଣ ସ୍କ୍ରିନ୍ରେ ଆସୁଥିବା ଏ ଏକ୍ସକ୍ଲୁସିଭ୍ ଚିତ୍ରକୁ ଦେଖନ୍ତୁ, ଏଇଠି ଶବକୁ ଲୁଚେଇକି ରଖିଥିଲା ଗୋବିନ୍ଦ ଏବଂ ତାପରେ ସନ୍ଧ୍ୟାରେ 8ଟା 8:30ରେ ନେଇକି ସେ ମହାଲିଙ୍ଗ ଷ୍ଟାଡିୟମରେ ତାକୁ ପୋଡ଼ିଥିଲା, ପୋତିଥିଲା। ଆମେ ଯାହା ସବିଶେଷ।
ବିବରଣୀ ଦେଇସାରିଛୁ। ଏବଂ ଆପଣ ଯାହା ପ୍ରଶ୍ନ ପଚାରୁଥିଲେ, ଯେହେତୁ ଏକ୍ସଟ୍ରା ମେରିଟିଆଲ ଏଫଆଇଆରରୁ ଏ କାଣ୍ଡ ଘଟିଛି, ସେ କିଏ ତାର ନାଁ ବି ଜଣାଅଛି, କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ବା ନିୟମ ଦୃଷ୍ଟିରୁ ଆମେ ନାଁ ପ୍ରଘଟ କରିପାରିବା ନାହିଁ। ସିଏ କିନ୍ତୁ ହେଉଛନ୍ତି ମହାଲିଙ୍ଗ କଲେଜର, ଯେଉଁ ଗୋବିନ୍ଦ ଯେଉଁ କଲେଜର ପ୍ରତିଷ୍ଠାତା ସଭାପତି, ସେଇ କଲେଜର ଯୁକ୍ତ 3ର ଛାତ୍ରୀ, ଯାହା ସହିତ ଗୋବିନ୍ଦଙ୍କ ସମ୍ପର୍କ ଥିଲା। ଏବଂ ସେ ଛାତ୍ରୀଙ୍କୁ ମଧ୍ୟ ବାର ବାର ବଲାଙ୍ଗୀର ପୋଲିସ ଆଣିକି ତଦନ୍ତ କରିଥିଲା, ତାଙ୍କ ପାଖରୁ ମଧ୍ୟ କିଛି ସୂଚନା ପାଇଥିଲା ଏବଂ ଏ ସୂଚନା ଆଉ ସୁରାଗ ପୋଲିସ ପାଖକୁ ଆସିଥିଲା। ସେ ଯେଉଁ କଲ୍ ଡିଟେଲ ମମିତା, ମୃତ ମମିତାଙ୍କ ସମ୍ପର୍କୀୟ ଭାଇଙ୍କ ସହିତ ତାଙ୍କ ସହଯୋଗୀ ଶିକ୍ଷୟିତ୍ରୀ ଯେଉଁ କଥାବାର୍ତ୍ତା କରିଥିଲେ, ଯାହାର ଏକ୍ସକ୍ଲୁସିଭ ଖବର ଆମେ ପ୍ରସାରଣ କରିଥିଲେ, ସିଏ ପୋଲିସକୁ ସୁରାଗ ଦେଇଥିଲା ଯେ ଇଏ ଏକ ଏକ୍ସଟ୍ରା ମେରିଟିଆଲ ଏଫଆଇଆରରୁ ଏତେ କାଣ୍ଡ ଘଟିଛି। ଏବଂ ଗୋବିନ୍ଦ ଯେହେତୁ କଥା ପ୍ରଘଟ ହେଇଯିବା ଭୟରେ ମମିତାଙ୍କୁ ପ୍ରଥମେ ଶପଥ କରିବା ପାଇଁ ସେ ପ୍ରବର୍ତ୍ତାଇଥିଲା, ମା ମାଣିକେଶ୍ୱରୀ ମନ୍ଦିରକୁ ଯାଇକି ଶପଥ କରିବା ପାଇଁ ଯେ ତୋ ପାଖରେ ଯାହା ବି ଅଛି ମୋ ବିରୋଧରେ ତାକୁ ପ୍ରଘଟ କରିବୁ ନାହିଁ। ହେଲେ ମମତା ମସ୍ତ ବଡ଼ ଭୁଲ କରିଦେଇଥିଲେ, ସେ କଥା ମାନି ନଥିଲେ, ଯାହାଫଳରେ ତାଙ୍କୁ ହତ୍ୟା କରିଥିଲା ଜହ୍ଲାଦ ଗୋବିନ୍ଦ ସାହୁ।